ଏହି ଭିଡ଼ିଓରେ ଚାଷୀମାନଙ୍କ ଲାଗି ବହୁତ ଉପକାରୀ କଥା ଅଛି। ଭିଡ଼ିଓଟା ସ୍କିପ୍ ନି କରି କରି ପୁରା ଦେଖୁନ୍ ଆଉ ଜାନୁନ୍ କି ଭିଡ଼ିଓଟା କେତେ ଉପକୃତ ଆଏ ଆଉ କେତେ ଲାଭଦାୟକ ଆଏ ଯେ ପୁରା ଦେଖିଲେ ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆଜି ବତାମା ମୁନଗୀ ଚାରା କେନ୍ତା ପ୍ରସ୍ତୁତ କରାଯିସି ଆଉ କେନ୍ ବାବଦରେ ପ୍ରସ୍ତୁତ କଲେ ବହୁତ ବଢ଼ିଆ ହେସି, ଆଜ ବତାମା।
ମୁନଗୀ ଚାରା କରବାର୍ ଲାଗି ପହଲା ତ ମାଟି ପ୍ରସ୍ତୁତି କରାହେସି। ଗୋବର ଖତ ଆଉ ମାଟିକେ ମିଶେଇ କରି ଭଲ୍ ଭାବରେ ଫେଣ୍ଟି ଦିଆହେସି। ଚାରା କରବାର୍ ଲାଗି ଦୁସରା ପ୍ରକାରର ଅଲଗା ପ୍ରକାରର ପଲିଥିନ୍ ମିଲେ। ସାଇଡ଼୍ ଆଡ଼େ ଛେଙ୍ଗା ଛେଙ୍ଗା ଥାଏ, ଯେନ୍ଟାକି ଚେର୍ ବାହାରବାର୍ ଲାଗି। ସେଥିରେ ମାଟି ଭର୍ତ୍ତି କରାହେସି ଆଉ ତା ଭିତରେ ମଞ୍ଜି ଦେଇକରି ପୋତି ଛାଡ଼ି ଦିଆହେସି। ଆମେ ଆସିଥିଲୁ ସୁନ୍ଦରଗଡ଼ ଜିଲ୍ଲାର କୃଷି ଉଦ୍ୟାନ ବିଭାଗକେ। ଇନେ କେତେ ଜଣ ମହିଳା କାମ କରୁଛନ୍, ଚାରା ପ୍ରସ୍ତୁତ କରୁଛନ୍। ତାଙ୍କରନୁ କିଛି ଶୁଣମା କେନ୍ତା କରୁଛନ୍ ଯେ।
ହେ ମଞ୍ଜି ଥି କାଣା ଦେସ ଏଟା? ତାକେ ବିଶୋଧନ କାଁ କାଁ କରସନ୍ କି କେନ୍ତା?
ଆଉ ଦେଖନ୍, ଇଟା ନି ଦିଅନ୍ କିଛି, ଏଖେନ୍ ତ ହପ୍ତେ ବାହାରି ଯିବାନି ଏତ୍କି। ବାହାରି ଯିବା ସାଙ୍ଗେ ସାଙ୍ଗେ ଖତୁ ବେଶୀ ଦିଆ ହେଇଛି।
ଏଟା ଖତ ଖାଲି ଟିକେ ପୁରା ମାଟି ମିକ୍ସ ହଉଛି।
ବେଶୀ ଦଉଛି ଆଉ 2 ଦିନ ବାଦ ଆସିକି ଦେଖବ, ପୁରା ବଢିଥିବ, ପୁରା ବଢ଼ିଆ ଦିଶବା। ସେଠି ଗଛ ବି ଅଛି, ଭିଡ଼ିଓ ଟିକେ କରବ।
ନାଇଁ, ହେଟା ଦେଖିନୁ, ଆଜି ଆସିଲା ବେଳେ ଦେଖିନୁ।
ବଢ଼ିଆ ହେଇଛି।
ଆମର୍ ଚ୍ୟାନେଲ୍ରେ ଏନ୍ତା ନୂଆ ନୂଆ ଚାଷବାସର ଭିଡ଼ିଓ ମାନେ ଅପଲୋଡ଼ ହେଉଥିସି। ତ ଆମର୍ ଚ୍ୟାନେଲ୍ରେ ଯଦି ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟାକେ ବି ବଜେଇ ଦଉନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କରାହେବା ସେତେବେଲେ ନୋଟିଫିକେସନ୍ ଆଗରୁ ଯିବା, ହେଲେ ଆମର୍ ଭିଡ଼ିଓଟା ଦେଖିପାରବେ। ସମସ୍ତଙ୍କେ ତ ମୁନଗା ଖଡ଼ା, ମୁନଗୀ ଶାଗ୍, ମୁନଗୀ ଖଡ଼ା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ତରକାରୀ କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଭିଟାମିନ୍ ବି ମିଲ୍ସି। ତ କେନ୍ତା କରି ଚାରା କରାହେସି ଆଜ୍ ଇ ମା ମାନଙ୍କରୁ ଶିଖ୍ମା। ଦେଖିପାରୁଥିବେ, ଇଟା ହେଲା ମଞ୍ଜି, ମୁନଗୀ ମଞ୍ଜି ଯେନ୍ଟା କହେସନ୍। ପୁରା ଏଟାକେ 24 ଘଣ୍ଟା, 24 ଘଣ୍ଟା ବତରେଇ ଦେଇକିରି, ମାନେ ଆଜ୍ ଜଗାବାର ଅଛି ହେଲେ, ଆଜ୍ ଚାରା କରବାର ଅଛି ହେଲେ କାଲ୍ ବେଲବୁଡ଼ା ଠାନୁ ବତରେଇ ଦେଇକିରି ଆଜ୍ ସକାଲେ, ମାନେ କି 12 ଘଣ୍ଟା ନିହାତି ବତରାବାର କଥା ତାକେ ଚାରା। ତାପରେ ମାଟି ଆଉ ଗୋବର ଖତ ଯେନ୍ ମିଶା ହେଇଥିବା ସେଇ ମାଟିକେ ପଲିଥିନ୍ ସାହାଯ୍ୟରେ ଭରିକରି ତାକେ ମଞ୍ଜି ଦେଇକରି ତାକେ କିଛି ଦିନ ଛାଡ଼ି ଦେଲା ପରେ ଚାରା ପ୍ରସ୍ତୁତ ହେଇଯିବା। ସପ୍ତାହକେ ପରେ ଚାରା ପ୍ରସ୍ତୁତ ହେଇଯିବା, ଜଗାବାର୍ ଲାୟକର ହେଇଯିବା। ମୁନଗିଟା ଗୋଟେ ଗଛ ଏ, ସେଟା ଆମେ ମୁନଗିରୁ ଡାଲ୍ ପତର୍ ଛୁଇଁ ପାଏସୁଁ ଆଉ ଆମେ ତାର୍ ପତର୍କେ ଶାଗ୍ କରିକିରି ଖାଏସୁଁ ଆଉ ଛୁଇଁକେ ତରକାରୀ କରିକିରି ଖାଏସୁଁ। ପ୍ରାୟ ଲୋକଙ୍କର୍ ଇଟା ପସନ୍ଦିଦା ଖାଦ୍ୟ ଏ। ଇ ମୁନଗୀ ଗଛଟା ସଜନା ଗଛନୁ ଉତ୍ପତ୍ତି ଏ, ଯେନ୍ତା ମୁନଗା କହେସୁଁ ଆଉ ଏଟାକେ ମୁନଗୀ କହେସୁଁ। ଇ ଗଛକେ ଦୁଇ ପ୍ରକାରର ଚାରା କରାହେସି। ଗୋଟେ ତ ମଞ୍ଜି ଲଗେଇକରି ଚାରା କରାହେଉଛେ, ଆଉ ଗୁଟେକେ ତାର୍ ଡାହିକେ କାଣ୍ଡକେ ଗୋବର ଖତ ଦେଇକରି ସେଟାକେ ଚାରା କରାହେସି। ସେଟା ଗଛ ଉଠିଲେ ତାକେ ଲଗାହେସି। ଚାଷୀ ଭାଇମାନେ ନିହାତି ଜାଣିବାର କଥା, କୃଷି ଉଦ୍ୟାନେ ସବୁ ପ୍ରକାରର ଚାରା, କଲମି ଗଛ ଚାରା ସବୁ ଇ ଜାଗାଥି ମିଲ୍ସି। ଜାଗାରୁ କମ୍ ମୂଲ୍ୟ ଥି, ସୁଲଭ ଦାମ ଥି ନେଇକରି ଭଲ୍ ସେ ଚାଷବାସ କରିପାରବେ ଆଉ ବଗିଚା ବନେଇ ପାରବେ। ମୁନଗୀ ମଞ୍ଜି ଲଗେଇ ସାରିଲା ପରେ କିଛି ଦିନ ପରେ ଗଛ ଉଠିଯିସି, ତାପରେ ଲଗାବାର ଲାୟକ ହେଇଯିସି। ଚାଷୀ ଭାଇମାନେ ଏତ୍କି ବଡ଼ ବଡ଼ ଗଛ ଚାରା ନେଇକରି ବାଡ଼ିରେ ଲଗେଇ ପାରବେ ଆଉ ଭଲ୍ ଦୁଇ ପଇସା ବି ରୋଜଗାର କରିପାରବେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓଟା ଯଦି ଭଲ୍ ଲାଗଲା ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ କାଞ୍ଜେ ନି ଭୁଲବେ। ଫେର୍ ଘାଏ ଗୁଟେ ନୂଆ ଭିଡ଼ିଓ ନେଇକରି ଆଇବି।